ଭେଟରାନ ରାଜନେତା, ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀ ଜଣେ ଦିଗ୍ଗଜ ନେତା ଥିଲେ। ବିଜୁ ବାବୁଙ୍କ ସହ ମିଶି କାମ କରିଥିଲେ ମହାରଥୀ। ପ୍ରଦୀପ ମହାରଥୀ ଜଣେ ସୁସଂଗଠକ ଥିଲେ। ସେଇଥିପାଇଁ ତ ପିପିଲିରୁ 7 ଥର ନିର୍ବାଚିତ ହୋଇଥିଲେ। ଲୋକଙ୍କର ନେତା ଥିଲେ ମହାରଥୀ। ତାଙ୍କ ବିୟୋଗରେ ଶୋକ ସନ୍ତପ୍ତ ପରିବାର ଓ ପିପିଲି ଜନସାଧାରଣଙ୍କୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ସମ୍ମାନ ସହ ପ୍ରଦୀପ ମହାରଥୀଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କ ସହ ପିପିଲି ଜନସାଧାରଣଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି। ରାଜ୍ୟ ସମ୍ମାନ ସହ ପ୍ରଦୀପ ମହାରଥୀଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପ୍ରଦୀପ ମହାରଥୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ବିଜେଡ଼ିର ଜଣେ ଟାଣୁଆ ନେତାଙ୍କୁ ଆଜି ହରାଇଛି ରାଜ୍ୟ, ଯାହା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ରାଜ୍ୟ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମଧ୍ୟ କହିଛନ୍ତି। ସେ ଜଣେ ଟାଣୁଆ ନେତା ଥିଲେ, ବିଜେଡ଼ିର ଟାଣୁଆ ନେତା ଥିଲେ ପ୍ରଦୀପ ମହାରଥୀ, ଯାହାଙ୍କୁ ଆଜି ସାରା ରାଜ୍ୟ ହରାଇଛି। ବିଜେଡ଼ି ପାଇଁ ଏକ ଅପୂରଣୀୟ କ୍ଷତି।